ସେବାକୁ ନେଇ ଆସିଲା ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଠି କହିପାରିବା ଯେ 2025 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ଇଣ୍ଟରନେଟ ସେବା। ତେବେ ଏ ନେଇ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉତ୍ତର ରଖିଛନ୍ତି। ତେବେ ଏଠି କହି ରଖୁଛୁ, ରାଜ୍ୟରେ ମୋବାଇଲ ଇଣ୍ଟରନେଟ ସେବାକୁ ନେଇ ଉତ୍ତର ରଖିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବର୍ତ୍ତମାନ ରାଜ୍ୟରେ 47,902ଟି ମୋବାଇଲ ଟାୱାର ଅଛି, ସେଥିରୁ 12,602ଟି 5G tower ଅଛି ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ଅଧିକ 5G tower upgrade କରାଯାଇଛି। ତେବେ 2025 ମାର୍ଚ୍ଚ ସୁଦ୍ଧା ଅନକନେକ୍ଟେଡ ଗାଁକୁ ସେବା ପହଞ୍ଚାଇବା ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ଏଠି କହି ରଖୁଛୁ, ଇଣ୍ଟରନେଟ ସମସ୍ୟା ଦୂର କରିବାକୁ ଜିଲ୍ଲା ଏଡିଏମଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି। ଏଥିପାଇଁ ଟାୱାର ବସାଇବାକୁ ଜମି ଅଧିଗ୍ରହଣ ନେଇ ଏହି ଟାସ୍କ ଫୋର୍ସ କାମ କରିବ ବୋଲି ଗୃହରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉତ୍ତର ରଖିଛନ୍ତି। ତେବେ ପାହାଡ଼ିଆ ଅଞ୍ଚଳ ଯେଉଁ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଟାୱାର ସଂଯୋଗୀକରଣ ହୋଇପାରି ନାହିଁ, ସେଥିପାଇଁ ଇଣ୍ଟରନେଟ ସୁବିଧା ମଧ୍ୟ ବାଧାପ୍ରାପ୍ତ ହେଉଛି। କଂଗ୍ରେସ ବିଧାୟକ ଦଳର ନେତା ଯେ ରାମଚନ୍ଦ୍ର କାଡମଙ୍କ ତଥ୍ୟକୁ ସଠିକ କହିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୋହନ ସରକାର ଆସିବା ପରେ ଏନେଇ ପଦକ୍ଷେପ ନିଆଯାଉଛି। ତେବେ ଖୁବ୍ ଶୀଘ୍ର ମୋବାଇଲ ଏବଂ ଇଣ୍ଟରନେଟ ସେବା ଗାଁ ଗୁଡ଼ିକରେ ପହଞ୍ଚିବ ବୋଲି କହିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।